ସ୍ଥାୟୀ ପଟ୍ଟା ପ୍ରଦାନ ସାଙ୍ଗକୁ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଧରାକୋଟ ପଞ୍ଚାୟତ ଘୋଡ଼ାପଲ୍ଲୀ ଗ୍ରାମର ଶତାଧିକ ଗ୍ରାମବାସୀ। 1990 ବନ୍ୟାରେ ପ୍ରଭାବିତ ହୋଇଥିବା ଏହି ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ ଟାଟା ସହାୟତାରେ ଅନ୍ୟତ୍ର ଏକ ସ୍ଥାନରେ ଥଇଥାନ କରାଯାଇଥିବା ବେଳେ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରଭାବିତ ହୋଇଥିବା 50ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସରକାରଙ୍କ ପକ୍ଷରୁ ଏଯାବତ ସ୍ଥାୟୀ ଘରପଟ୍ଟା ପ୍ରଦାନ କରାଯାଇନାହିଁ। ଫଳରେ ଗ୍ରାମବାସୀ ବିଭିନ୍ନ ସମୟରେ ପଟ୍ଟା ନଥିବା କାରଣରୁ ବହୁ ସମସ୍ୟା ଭୋଗୁଥିବା ବେଳେ ଏହାର ସମାଧାନ ଲାଗି ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବା କାରଣରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହିତ ତହସିଲଦାରଙ୍କ ଜରିଆରେ ଉପଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏ ସମସ୍ୟାର ସମାଧାନ ଯଦି ନ କରାଯାଏ, ତେବେ ପ୍ରତିବାଦ ତୀବ୍ରତର କରାଯିବ ବୋଲି କହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ଆମକୁ ଆଜ୍ଞା ପଟ୍ଟାପତ୍ର କିଛି ମିଳୁନାହିଁ। ରୋଡ଼ ସାଇଡ଼ରେ ଥିବା ଯୋଗୁଁ ରୋଡ଼ 10 ଫୁଟ ଉଚ୍ଚ ହେଲାଣି, କିନ୍ତୁ ରୋଡ଼ର ପାଣି ବର୍ଷା ହେଲା ସମୟରେ ଘର ଭିତରେ ପଶୁଛି। ଆଉ ପିଲାମାନଙ୍କ ପାଇଁ ପଟ୍ଟାପତ୍ର ନ ହେବା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି। ଆମ ତାଙ୍କେ ତହସିଲର ମାନେ BDO ସେମାନେ କହୁଛନ୍ତି ଏଇଟା ଗୋଚର ଜମି ହେଲେ, ଗୋଚର ଜମିରେ ଆମକୁ କାହିଁକି ରଖିଥିଲ? 1990 ସାଲରେ ଯେତେବେଳେ ବନ୍ୟା ହେଲା, ଆମେ ଯେତେବେଳେ କେନାଡ଼ା ଆଡ଼ରେ ଥିଲୁ, ସେତେବେଳେ ଆଣିକି ଟାଟା କଲୋନୀ ଆମ ଘର ଦେଇଥିଲେ, କିନ୍ତୁ ଆମର ସେ ଘର ସବୁ ନଷ୍ଟ ହେଇଗଲାଣି।
1990 ସାଲରେ ଆମର ବନ୍ୟାଠୁ ଘର ଭାସି ପଳେଇଲା। ଥିଲୁ ଆମେ ଦାମୋଦରପଲ୍ଲୀ ଗ୍ରାମରେ। ଟାଟା ରିଲିଫ ଆମ ଦେଇ ଯେତେବେଳେ ଘର ଦେଲା, ଆସିଲୁ ଜାନିବିଲି ପାଖକୁ। ସେଇଠୁ ଏବେ 90 ସାଲ ହେଲାଣି, ସେ ଘର ଦ୍ୱାର ଭାଗିଗଲାଣି କି ପଟ୍ଟାପତ୍ର ଆମେ ପାଇପାରୁନୁ। ଆଉ ପାଣି ଯୋଜନା ବି କିଛି ହେଲେ ଆମେ ପାଣି ଫାଣିରେ ବଡ଼ ଅବସ୍ଥା, ଯାଉଛୁ ନଦୀକି ଯାଇକିରି ପାଣି ଆଣୁଛନ୍ତି ଆମେ ମା ଭଉଣୀମାନେ। ଆଜ୍ଞା, ଘର ଦ୍ୱାର ଆମର କିଛି ସବୁ ଧୋଇ ହେଇଗଲାଣି ପରା, ଆମେ ଶୋଇପାରୁନୁ କି ରହିପାରୁନୁ ସେ ଘର ଦ୍ୱାରେ। ଆସିକି ତହସିଲଦାରକୁ ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କିଛି ଦେଇନି ଆଜ୍ଞା। କିଏ ହେଲେ ତ ଗୁହାରି ଆମର ଶୁଣୁଛନ୍ତି। ଗରିବ ଲୋକ ଆମେ ଆଣିଲେ ଖାଉଛୁ, ଯାହା କ୍ଷେତ୍ରରେ ସେ ପଳାଉଛନ୍ତି। ଆଣିଲେ ଖାଇବା ଲୋକ ଆମେ, କଷ୍ଟ ଲୋକ ଆମେ। ଆଉ ଥରେ ମାତ୍ର ଆଇଲେ ଆଉ ଦୁଇଥର ପାଇଁ ଆଉଛୁ କି? ଆମେ ଆସିପାରୁନୁ।